ଏ ଅଧୀନକୁ ଦୟା କର ପ୍ରଭୁ।
ଧନ୍ୟ ହେଲି ଭକ୍ତିରେ ତୁମର। ମାଗ ମାଗ ଇଚ୍ଛା ବରତ ଶକ୍ତି।
ନମସ୍ତେ ହେ ଦେବ ହରି, ଶୁଣି ଦାସ ଗୁହାରି, ଶ୍ରବଣ କରିବେ ଯେବେ ଭକ୍ତ ଗୁହାରି। ତୁମ୍ଭ ପାଦ ତଳେ ପଡ଼ି ଶୁଣି ଦାସ ଗୁହାରି, ପୂରଣ କରିବେ ଯେବେ ଭକ୍ତର ଆଶ। ଯାହା ଭଜୁଥିଲି ମନେ ଦେଖିଲି ପାପ ନୟନେ, ତୁମ୍ଭ ଶ୍ରୀ ଚରଣ ତଳେ ଦିଅ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକ ଶୁଣିଲ ପ୍ରଭୁ
ଆହେ ପ୍ରଭୁ
ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ। ଯେ ରୂପକୁ ଯୋଗୀମାନେ ନ ପାଆନ୍ତି ଯା ଦେଖା, ସେ ରୂପକୁ ଆଜି ମୁଁ କରିଲି ଦର୍ଶନ।
ପ୍ରିୟର ତରଣୀ, ମାଗ ମାଗ ତବ ଇଚ୍ଛାବତେ ବର ଦବାକୁ ମୁଁ ସକ୍ଷମ ଅଟଏ।
ଆହେ ପ୍ରଭୁ ଦେବ ରାଜ, ଯାହା ମୁଁ ମାଗିବି ଆଜ, ଯେବେ ଦୟା କଲ ପ୍ରଭୁ
ଏ ଦାସ ଠାରେ।
ଜଣାଉଛି ତବ ଭୃତ୍ୟ ଶିବର କରନ୍ତୁ ସତ୍ୟ, ମୋ ଶିର କମଳ କାଟ ଦିବ୍ୟ।
ତୁମ୍ଭ ଶ୍ରୀ ଚରଣ ତଳେ ଦିଅ।
ପ୍ରଭୁ, ଭକ୍ତ।
ଅଛି ଯଦି କୃପା, ତେବେ କରନ୍ତୁ ତ୍ରିବାର ସତ୍ୟ, ଯାହା ମୁଁ ମାଗିବି ମନ ଇଚ୍ଛା ଯାଚି ଦେବ ବର।
ପ୍ରିୟର ଭକ୍ତ ବହିର ମୁଁ କରୁଅଛି ସତ୍ୟ, କରୁଅଛି ସତ୍ୟ, ମାଗ ତୁମ୍ଭେ ବର।
ତରଣୀ କହଇ ବାଣୀ ଏ ପ୍ରଭ ଦଣ୍ଡ ପାଣି, ବ୍ରହ୍ମ
ସରେ କାଟ ମୋର ଶିର କମଳ।
ଏତିକି ମାଗୁଣି ମୋର ଆହେ ଅଯୋଧ୍ୟା ଠାକୁର, ବହୁଦିନୁ ଚିନ୍ତୁଥିଲି ତୁମ୍ଭ ପୟର।
ସୌଭାଗ୍ୟ ପାଇଲି ଦର୍ଶନ, ସୌଭାଗ୍ୟ ପାଇଲି ଦର୍ଶନ, ଅନଙ୍ଗ ନରେନ୍ଦ୍ର ପାଦରେ।
ପ୍ରଭୁ, ଆନମରେ ନାହିଁ ପ୍ରୟୋଜନ, ମାରି ବ୍ରହ୍ମଶର କାଟ ମୋ ମସ୍ତକ, ଏଇ ଭବାନବୁ ହୋଇବି ମୋ ମୁକ୍ତି।
ମୌନ ହୋଇ ଶ୍ରୀରାମ ଗମନ କଲେ ତ୍ୟାଗ। ଭକ୍ତ ଅଙ୍ଗେ ବାଣ କେନେ କରିବି ପ୍ରୟୋଗ, ଭକ୍ତ ବୀର ଜୀବନ ଅଧିକ ପ୍ରେମ।
କହ ଆହେ ବିଭୀଷଣ ଏ କାହା ନନ୍ଦନ, ନ କରିବି ଯୁଦ୍ଧ ଆଉ ଏ ଲଙ୍କା ଭୁବନ
ଆଲୋକିତ ଏ ରାକ୍ଷସ କଥା ବିପରୀତ।
ସନ୍ଦେହ ଫେଡ଼ିଣ କୁହ ହେ ବିଶ୍ରବାସୁତ, ହେ ବିଶ୍ରବାସୁତ।
ତାହାର ମାୟାରେ ସତ କଲି ମୁଁ ନିୟତ ଏ ଚରିତ, ଦେଖି ମୋତେ ଲାଗେ ଆଚମ୍ବିତ।
ହେ ଲଙ୍କାପତି, କୁହ ମତେ, କୁହ ମତେ, ଏ କାହାର ସୁତ? ନ ଜାଣିଣ ତାକୁ ତ୍ରୟବାର ସତ୍ୟ କରିଦେଲି ମୁହିଁ, ଯାଚିଦେଲି ତାହାକୁ ମୁଁ ବର। କିନ୍ତୁ ଏ କଣ ନିର୍ବୋଧ, କିନ୍ତୁ ଏ କଣ ନିର୍ବୋଧ ଅଟଇ କି? କିଏ କଣ ଜାଣି ଜାଣି ନିଜ ମରଣକୁ ବରଣ କରେ? କୁହ, କୁହ ବିଭୀଷଣ, ଇଏ କିଏ?
ପ୍ରଭୁ,
ଏହି ଅଟେ କପଟି ରାକ୍ଷସ।
ଇଏ ହଉଛି କପଟି ରାକ୍ଷସ।
ରାବଣର ପୁତ୍ର ହୋଇ
ଇଏ ରାବଣର ସୂତ୍ର ହୋଇ
ଏ ଆସିଛି ଆପଣଙ୍କୁ
ଆପଣଙ୍କୁ ବିନାଶ କରିବାକୁ।
ଶ୍ରୀରାମ ବଚନ ଶୁଣି କହେ ବିଭୀଷଣ, କହେ ବିଭୀଷଣ। ରାବଣର ଭୃତ୍ୟ ମାର ବ୍ରହ୍ମବାଣ ସ୍ନେହ ଛାଡ଼ିଏ ଅନଙ୍ଗ କହଇ ବଳ। ଏଥୁ ଅନ୍ତେ ରସ ଶୁଣ ଗୋସାଣୀ। ବିଭୀଷଣର ବିଚାର ଶୁଣି ତରଣୀ। ଧନୁ ରଖି ପିତା ପାଦେ ନମସ୍କାର କରି ବୋଇଲା, ହେ ଦୋଷ ନାହିଁ ମୋରି। ଅକାରଣେ ନମରାଓ ଏ ବାନର ସେନା। ପଥ ଛାଡ଼ି ଆଡ଼ ଘେନ ମୋର ଶରଣ।
ଏ ଅଧମର ନ ଧରନ୍ତୁ ଦୋଷ। ରାମଚନ୍ଦ୍ର ଯଦି ମତେ ବ୍ରହ୍ମାସ୍ତ୍ର ନ କରିବେ ବର, ମରି ଏହି ବାନର ସହିନୀ ଲୋଟାଇବି ଧରାବକ୍ଷ ତଳେ।
ବିଭୀଷଣ ଚାହିଁବି ରାବଣର ସୈନ୍ୟ ହୋଇ ଆସିଅଛୁ ତୁମି। କୁଳକୁ କଳଙ୍କ ହେତୁ ଦୁରାଚାର। ଏହି କ୍ଷଣି ଯିବୁ ତୋହି ସଞ୍ଜୟ ବୁଢ଼ା।
ଯାଉ ଯାଉ ରେ କୁଳଙ୍ଗାର, ଯାଉ। ତୋର କଥା ଶୁଣିବାକୁ ମୁଁ ଚାହେଁ ନାହିଁ।
ପିତା ପୁତ୍ରଙ୍କର ଉକ୍ତି ଶୁଣି ଦାଶରଥି ବିଭୀଷଣକୁ ପୁଛିଲେ କହେ, କହୁଛି ସେ ରାକ୍ଷସ କଳଙ୍କ ସାଇଁ। ତୁମ୍ଭର କି ଉପକାରୀ ଲୋକ କି ଅଟଇ।
ହେ ଲଙ୍କପତି, କି କଥା କହୁଅଛି ସେହି? ତୁମ୍ଭର କି ସେହି ଉପକାରୀ ଅଟଇ? କୁହ କୁହ ଲଙ୍କପତି।
ନା ନା ପ୍ରଭୁ, ଇଏ କେହି ନୁହନ୍ତି, ଇଏ ରାବଣଙ୍କର ଦୂତ। ନକର ପ୍ରଭୁ, ତାକୁ ଶୀଘ୍ର ମାରନ୍ତୁ।
ରେ ରେ ଦୁଷ୍ଟ ରାକ୍ଷସ, ଭଣ୍ଡ କଥା କହି କହି ଭଣ୍ଡାଉଛୁ ମତେ। ଦେଖ, ଶର ମୁହିଁ କରିଲି ପ୍ରୟୋଗ।
ଏ ଜଟାଧାରୀ, ନୁହେଁ ମୁଁ ଭୀରୁ କାପୁରୁଷ, ଅଟେ ମୁଁ ତରଣୀସେନ। ପ୍ରୟୋଗ କର ତୁମ୍ଭ ବାଣ, କିପରି ବାଣ ରଖିଛ ତୁଣିରେ।
ଆଉ ଏହା ଶୁଣି କ୍ରୋଧ ରଘୁକୁଳ ନାମ ସେନ ଅସ୍ତ୍ର ମାରି ପାଇ ଶର ପ୍ରଭୁ ତାଙ୍କରି। ଆସି ସେହି ଏହିପରି ଯେତେ ରାମ ବାଜେ ଆସି ସବୁ କରିବା ସବୁ ଭୂମି ହେ ବାନର ମାନେ ସକଳେ ଅନଙ୍ଗ ହୋଇ ଯାଇ ପ୍ରଭୁ ରଘୁବୀର ଭାଳଇ ତରଣୀସେନ ରହୁ କେତେ କଷ୍ଟ ପାଉଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ ପ୍ରାଣ ଦେଖିବା ରହିଛି ଅକାରଣ।
ବୀର ରାମ ପାଦ ତଳ, ରାମ ପାଦ ତଳ। ଯୋଡ଼ିବେନି କର।
ରଘୁବୀର ଦୋଷ ଦୋଷ ତୁମେ କ୍ଷମା କର।
ହେ ପ୍ରଭୁ, ଉଠ ଉଠ ପ୍ରଭୁ, ଦେଖ ଦେଖ ଏ ତରଣୀସେନକୁ ମାରି ବ୍ରହ୍ମଶର ବିଖ୍ୟାତ କରନ୍ତୁ ଆପଣଙ୍କ ନାମ। ଉଠ ପ୍ରଭୁ, ଉଠ।
ଏତେ କହି ଜଗତ ଠାକୁର କଲେ ଧରାରେ ଶୟନ ଧନୁର୍ଦ୍ଧର ବ୍ରହ୍ମଶରେ କାଟ ମୋର ଶିର।
ଧିକ୍ ଧିକ୍ ମୋ କ୍ଷତ୍ରିୟ ପଣକୁ, ଧିକ୍ ମୋର ଧନୁ ଶରାସନ। ହେ ପ୍ରଭୁ, ପ୍ରଭୁଙ୍କୁ ମୁଁ କରିଲି ଧରାଶାୟୀ। ଉଠ ଉଠ ପ୍ରଭୁ, ମାରି ବ୍ରହ୍ମଶର କାଟ ମୋ ମସ୍ତକ।
କିଏ ଏହି ବୀର କରେ ମୋର ପାଦ ମଞ୍ଚାଳନ? ଭକ୍ତ ବୀର ତରଣୀ, ତୋର ଭକ୍ତିରେ ମୁଁ ହୋଇଲି ସନ୍ତୁଷ୍ଟ। ମାଗ ମାଗ ବର ଇଚ୍ଛା ତ ଶକ୍ତି ଦେବେ।
ପ୍ରଭୁ, ଆନବରେ ନାହିଁ ପ୍ରୟୋଜନ। ମାରି ବ୍ରହ୍ମଶର କାଟ ମୋ ମସ୍ତକ, ଏତିକି ଏତିକି ମାଗୁଣି ମୋହର।
ତରଣୀ ବଚନେ ଯେ କହନ୍ତି ରଘୁ ସ୍ୱାମୀ, କହନ୍ତି ରଘୁ ସ୍ୱାମୀ। କେଡ଼େ ଆଚମ୍ବିତ କଥା କହୁଅଛୁ ତୁହି ଭକ୍ତ ବୀର, ବାନା ନିନ୍ଦା ହୋଇବ ମୋହର। ନ କରିବି ଯୁଦ୍ଧ ଆଉ ସୀତାଙ୍କୁ ନ ନେବି, ସୀତାଙ୍କୁ ନ ନେବି। ନେଉଟିଣ ନିଶ୍ଚୟ ମୁହିଁ ବନରେ ପଶିବି ନୀରବରେ, ଇଚ୍ଛା ଥିଲେ ମାଗ
ବୀର ତରଣୀସେନ, କି ଆଶ୍ଚର୍ଯ୍ୟ କଥା କହୁଅଛ ତୁମେ? ବ୍ରହ୍ମଶର ମାରି ତତେ କରିବି ବିନାଶ, ଭକ୍ତବତ୍ସଳ ନାମ ଗୋଟି ମୋର ଲାଗିବ କି ନିନ୍ଦା? ନା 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 ରେ ବୀର, ମାଗ ତୁହି ଅନ୍ୟ କେଉଁ ବର।
ଏହା ଶୁଣି ରାକ୍ଷସ ହେଲା ଧିକ ଧିକ ରାମ ନାମ ଧିକ ଧନୁ ଶର ଧିକ ସତ, ଅନଙ୍ଗର ରାମ ପଦେ ଚିତ୍ତ।
ହେ ଦେବ, ଦେଖ ତୁମ କ୍ଷତ୍ରିୟ ପଣକୁ, ଦେଖ ତୁମ ରାମ ପଣିଆକୁ। ବ୍ରହ୍ମଶର ମାରିଦେବେ, ନ କାଟିବେ ମୋହର ମସ୍ତକ। ମାରି ଏଇ ଭାଲୁକ ବନ୍ନର ଆପଣଙ୍କ ଭ୍ରାତା ସହିତ ଲୋଟାଇବି ଧରା ପୃଷ୍ଟିରେ। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଦାନବ, ତେବେ ଯୁଦ୍ଧ ପାଇଁ ହୁଅ ତୁମେ ପ୍ରସ୍ତୁତ।
ଭୀରୁ ନୁହେଁ ମୁହିଁ, ଚଳ ଚଳ ହେ ବାଳ।
ଶ୍ରୀରାମକୁ ରଘୁକୁଳ ଚକରେ ରାମ ପଞ୍ଚ ସହସ୍ର ପଡ଼ିଲା ଯେ ଶିରେ, ଛାଡ଼ି ପଳାଇଲେ ସମସ୍ତ ବାନରେ। ତହୁଁ ତରଣୀ ପେଶେ ଧରିଲେ।
ତେବେ ନିଅ ଏବେ ବ୍ରହ୍ମାସ୍ତ୍ର।
ଜୟ ଜୟ ଲକ୍ଷ୍ମୀକାନ୍ତ, ଜୟ ଦାମୋଦର, ଦୁଷ୍ଟ ବିନାଶିବ ପାଇଁ ଜନ୍ମିଛ ମହିର। କେତେ ପୁଣ୍ୟ ବଳେ ଆଜି ଆପଣଙ୍କ ହସ୍ତେ ମୁକତି ଲଭି।
ଓ, ଏତେ କାଳେ ଏତେ ଦିନେ ପୁରିଲା ମୋ ଆଶା। ବହୁ ତପସ୍ୟା ବଳରେ ଆଜି ଦେଖିଲି ମୁଁ ସ୍ୱୟଂ ଚତୁର୍ଦ୍ଧା ମୂରତି। ଜୟ ରାମ, ଜୟ ରାମ, ଜୟ ରାମ।
ଆଉ ଏ ମନ୍ତ୍ର ଦୟା ମନରେ ବହୁ ମସର କରି ଧନୁରେ ଦେଖିଲେ ରଘୁମଣି। ତାର ତେଜ ସ୍ୱର୍ଗ ଦେବତା ରହି ନ ପାରିଲେ। କର ଯାଇ ପର୍ବତ ମଧ୍ୟେ ସେ ଉଠିଲେ।
ପ୍ରଭୁ, ଅପେକ୍ଷା କରୁଛନ୍ତି କାହିଁ? ଦିଅନ୍ତୁ, ମାରନ୍ତୁ ବ୍ରହ୍ମଶର, କାଟ ମୋ ମସ୍ତକ।
ଆଉ ଚରଣୀ ବଚନ ରାମ ଜୟ ଧରମ ପାଇ ତରଣୀ ହୃଦୟରେ ରାମ ଯେଉଁ ସୁମରେ। ସମୟେ ବ୍ରହ୍ମଶର ଯେବେ ସେ ରଘୁମଣି ତରଣୀ ସେନର ମୁଣ୍ଡକୁ ବତାଇଲେ କହାଣୀ। ଶ୍ରୀରାମଙ୍କ ପାଦ ସେ ମୁଣ୍ଡ ତଳେ ଯାହୁ ପଡ଼ିଲା। ତହୁଁ ଏକ ଗୋଡ଼ି ରାମ ଶରୀରରେ ମିଶିଲା। ଆକାଶରେ ଥାଇ ପୁଷ୍ପ ବୃଷ୍ଟି କଲେ। ମୋହ ଥିବା ବୀରମାନେ ଚେତନାକୁ ପାଇଲେ। ଦେଖିଲା ତରଣୀସେନ ହେଲା କି ଜାଣେ ହତ। ଶ୍ରୀରାମଙ୍କ ବାସେ କରି ସେ ସାକ୍ଷାତ ଜୟ।
ପ୍ରିୟ ଲଙ୍କପତି, କିମ୍ପାଇଁ ମନକୁ କରିଅଛ ଉଣା? ଇଏ କଣ ହେବ ତୁମ୍ଭ ସମ୍ପର୍କରେ? କୁହ କୁହ ଲଙ୍କପତି, କାହିଁକି କାନ୍ଦୁଛ?
ଶ୍ରୀରାମଙ୍କୁ
ବିଭୀଷଣ, ତୁମେ ମିଥ୍ୟା କହୁଅଛ। ତୁମ୍ଭର ସେ ସୁପୁତ୍ର କିମ୍ପାଇଁ କହିଲ ତୁମ୍ଭେ ସେ ରାବଣର ସେନା ବୋଲି? ବାର ବାର କହିବା ମଧ୍ୟ ବ୍ରହ୍ମ ଅସ୍ତ୍ର ମାରି ତାକୁ କରିଲି ନିହତ।
ତୁମ୍ଭ ରେ ଦୟା ଦେଖି ତାହାର।
ଶେଷ ହୋଇ ଭବ ଲୀଳା ଖେଳ ମୋର। ଶ୍ରୀରାମ ବିଭୀଷଣ ପ୍ରବୋଧନା କରି ସର୍ବବୀର ମାନେ ତାଙ୍କ ଚାରିପାଶେ ଘେରି ହେ, ଚାରିପାଶେ ଘେରି। ସୁଗ୍ରୀବ ଆଦି କହନ୍ତି ବଚନ। ଉଠ ବିଭୀଷଣ ଯିବା ସୁବଳୟ ସ୍ଥାନ ହେ, ସୁବଳୟ ସ୍ଥାନ। ସର୍ବେ ଉଠି ବିଭୀଷଣ ପ୍ରବୋଧନା କରି ପ୍ରବେଶ ହୋଇଲେ ଯାଇ ସୁବଳୟ ଗିରି। ତରଣୀସେନ ବିଷୟ ହୋଇଲା ତ ଶେଷ। ସୁଜ୍ଞଜନ ମାନେ ମୋର ନ ଧରିବ ଦୋଷ। ଶ୍ରୀରାମଙ୍କ ପାଦ ଯଉ ମୋର ନମସ୍କାର। ଶ୍ରୀରାମ ପାଦ ପଙ୍କଜେ ରହୁ ମୋର ମନ। ଆନନ୍ଦ ଭଜେ ଶ୍ରୀ ରଘୁନନ୍ଦନ।